ମୋର ପ୍ରିୟ ବନ୍ଧୁଗଣ, I think ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ବହୁତ ହିଁ ଭଲ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା ନା +3 ଫାର୍ଷ୍ଟ ସେମିଷ୍ଟାର BA OD 1ର ବ୍ଲକ୍ 3ର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ କରିବା, ଫୁଲ୍ କଭରେଜ୍ କରିବା। କ'ଣ କ'ଣ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ବ୍ଲକ୍ 3ରେ। ବ୍ଲକ୍ 3ରେ ତ ବଳରାମ ଦାସ ଆଉ ଜଗନ୍ନାଥ ଦାସ ସମ୍ପର୍କରେ ରହିଛି। ତ ତା ସମ୍ପର୍କରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ରହିଛି, ଏଟାକୁ ଆମେ ଫୁଲ୍ କଭରେଜ୍ କରିବା। ଆଉ ଏଇଟାକୁ ମନେ ରଖିଥିବ, ଲଙ୍ଗ କ୍ୱେଶ୍ଚନ୍ରେ ବି ଆପଣମାନେ ଏଡ଼୍ କରିବେ ଯେଉଁ ଜାଗାରେ ଏଡ଼୍ କରିବା କଥା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ସର୍ଟ କ୍ୱେଶ୍ଚନ୍ ପାଇଁ ତ ଇମ୍ପୋର୍ଟାଣ୍ଟ ଅଟେ। ତ ଡେରି ନ କରିକି ଆମେ ଆରମ୍ଭ କରିବା। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଭିଡ଼ିଓ ତଳପଟି ଲିଙ୍କ୍ ମିଳିଯିବ। ଚାଲନ୍ତୁ ଡେରି ନ କରିକି କ୍ୱେଶ୍ଚନ୍ ନମ୍ବର 1କୁ କରିବା। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଆମକୁ। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କେଉଁ ସମୟର କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ସମୟର ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ପଞ୍ଚସଖାଯୁଗ ଭାବରେ ନାମିତ କରାଯାଇଛି ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ ସଠିକ୍ ଉତ୍ତର କ'ଣ କରିବା? କେଉଁ ସମୟକୁ 1500ରୁ 1650 ସମୟର ସାହିତ୍ୟକୁ ପଞ୍ଚସଖାଯୁଗ ନାମରେ ନାମିତ କରାଯାଇଛି। ମାନେ ପଞ୍ଚଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଏଇ ସାହିତ୍ୟକୁ କୁହାଯାଇଥାଏ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପଞ୍ଚସଖାଙ୍କର ଆବିର୍ଭାବ କେଉଁ ରାଜାଙ୍କ ଶାସନ କାଳରେ ହୋଇଥିଲା ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବ? ସୂର୍ଯ୍ୟବଂଶୀ ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟରେ ପଞ୍ଚସଖାଙ୍କର ଆବିର୍ଭାବ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପଞ୍ଚସଖାମାନେ ନିଜକୁ କେଉଁ ଦେବତାର ସାଧାନୁ ଦାସ ବୋଲି ପରିଚିତ କରାଇଥିଲେ ବୋଲି ପଚାରିଛି। ତ ଶ୍ରୀ ଜଗନ୍ନାଥଙ୍କର ଦାସାନୁଦାସ ବୋଲି ପରିଚିତ କରାଇଥିଲେ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ କୃତ ଗ୍ରନ୍ଥଟିର ନାମ କ'ଣ ବୋଲି ପଚାରିଛି। ମାନେ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ କୃତ ଏଇ ଗ୍ରନ୍ଥଟିକୁ କିଏ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ, ଚୈତନ୍ୟ ଚରିତାମୃତ। ଦେଖନ୍ତୁ, ଶ୍ରୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ ଯେ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ କୃତ ଗ୍ରନ୍ଥଟିର ନାମ କ'ଣ? ଏ ଗୋଟେ ଗ୍ରନ୍ଥ ରଚନା କରିଥିଲେ, ତାର ନାମ କ'ଣ ବୋଲି ପଚାରିଛି। ତ ଚୈତନ୍ୟ ଚରିତାମୃତ। କ'ଣ କରିବ? ଚୈତନ୍ୟ ଚରିତାମୃତ କରିବ। ଚୈତନ୍ୟ ଚରିତାମୃତ ଏଟାକୁ, ଏଇ ଗ୍ରନ୍ଥକୁ କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? କୃଷ୍ଣଦାସ କବିରାଜ ଗୋସ୍ୱାମୀ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବୈଷ୍ଣବ ଲୀଳାମୃତ ଗ୍ରନ୍ଥଟି କିଏ ରଚନା କରିଥିଲେ? ତ ମାଧବ ପଟ୍ଟନାୟକ କହିଦେବ। ଏମିତି କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବ। ବିପ୍ର ଦିବାକର ଦାସ ଲେଖିଥିବା ଚରିତାମୃତଟିର ନାମ କ'ଣ? ତ ଜଗନ୍ନାଥ ଚରିତାମୃତ। ଏଇ କ୍ୱେଶ୍ଚନ୍ ଥରେ ପଚାରିଥିଲା ଯେ ଜଗନ୍ନାଥ ଚରିତାମୃତ କିଏ ରଚନା କରିଥିଲେ, ତାର ରଚୟିତା କିଏ? ତାହେଲେ ବିପ୍ର ଦିବାକର ଦାସ କହିଦେବ, ବିପ୍ର ଦିବାକର ଦାସ। ପଞ୍ଚସଖା ମଧ୍ୟରେ ଅଗ୍ରଜ ସଖା କିଏ ଥିଲେ ବୋଲି ପଚାରିଛି। ଅଗ୍ରଜ ସଖା କିଏ ଥିଲେ? ବଳରାମ ଦାସ ଥିଲେ। ତାପରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାରେ କେଉଁ ଧର୍ମ ପ୍ରଚାର ପାଇଁ ଆଗମନ କରିଥିଲେ ବୋଲି ପଚାରିଛି। ତ ଶୁଦ୍ଧା ଭକ୍ତି କରିବ, ଶୁଦ୍ଧା ଭକ୍ତି। ତାପରେ ବେଦାନ୍ତ ସାର ଗୁପ୍ତ ଗୀତା କେଉଁ କବିଙ୍କର ରଚନା ବୋଲି ପଚାରିଛି। ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଛି। ତାପରେ ବିରାଟ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ବଳରାମ ଦାସ ରଚନା କରିଥିଲେ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ପଞ୍ଚସଖା ସାଧନ ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ରହିଅଛି, ତାହା କେଉଁ ନାମରେ ପରିଚିତ ବୋଲି ପଚାରିଛି। ସେଇଟା ହଠ ଯୋଗ ନାମରେ ପରିଚିତ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପଞ୍ଚସଖାମାନଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ କହିଥିଲେ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ସ୍ୱର୍ଗତ ନରେନ୍ଦ୍ରନାଥ ବସୁ କହିବ। ଠିକ୍ ଅଛି। ତାପରେ ପଞ୍ଚସଖାମାନଙ୍କୁ ଯୋଗାଚାରୀ ବୋଲି କିଏ ନାମକରଣ କରିସାରିଲେଣି ବୋଲି ପଚାରିଛି। ତ ପଣ୍ଡିତ ବିନାୟକ ମିଶ୍ର କରିଦେବ। ତାପରେ ଛତିଶ ଗୁପ୍ତ ଗୀତା ପୁରାଣ ଗ୍ରନ୍ଥଟି କିଏ ରଚନା କରିଥିଲେ ବୋଲି ପଚାରିଛି। ବଳରାମ ଦାସ ରଚନା କରିଥିଲେ। ତାପରେ ମୃଗୁସ୍ତୁତି ନାମରେ ଗ୍ରନ୍ଥଟି କିଏ ରଚନା କରିଥିଲେ? ବଳରାମ ଦାସ ରଚନା କରିଥିଲେ। ତାପରେ ପଚାରିଛି ଯେ ବଳରାମ ଦାସଙ୍କ ଜଗମୋହନ ରାମାୟଣକୁ ସାରଳା ମହାଭାରତର ବିଭିନ୍ନ ପର୍ବ ପରି ଭାଗ ଭାଗ କରାଯାଇଛି, ତ ଏହାକୁ କ'ଣ କୁହାଯାଏ ବୋଲି ପଚାରିଛି। ଯେଉଁ ଭାଗ ଭାଗ କରାଯାଇଛି ବଳରାମ ଦାସଙ୍କର ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣକୁ ସାରଳା ମହାଭାରତରେ ବିଭିନ୍ନ ପର୍ବ ପରି ଭାଗ ଭାଗ କରାଯାଇଛି, ତାକୁ କ'ଣ କୁହାଯାଏ? କାଣ୍ଡ ବୋଲି କୁହାଯାଏ। ଆମର କାଣ୍ଡ କେତେ ପ୍ରକାର ଅଛି? 7ଟି କାଣ୍ଡ ରହିଛି। ତାପରେ ଜଗମୋହନ ରାମାୟଣକୁ ସାତୋଟି କାଣ୍ଡରେ ବିଭକ୍ତ କରାଯାଇଛି। କେତୋଟି କାଣ୍ଡରେ କହିଛି? କ୍ୱେଶ୍ଚନ୍ କ'ଣ ପଚାରିଛି? ଜଗମୋହନ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି?
ତ ସାତୋଟି କାଣ୍ଡରେ ବିଭକ୍ତ କରାଯାଇଛି। କେତୋଟି? ସାତୋଟି କରିବ। ବହୁତ ଇମ୍ପୋର୍ଟାଣ୍ଟ। ତ ବଳରାମ ଦାସଙ୍କ ରଚିତ ଭାବ ସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା ବୋଲି ପଚାରିଛି। 748 ପଦ ବିଶିଷ୍ଟ ରଚନା ଅଟେ। ତାପରେ ବଳରାମ ଦାସଙ୍କ ଦ୍ୱାରା ରଚିତ ବେଦାନ୍ତ ସାର ଗୁପ୍ତ ଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ ବୋଲି ପଚାରିଛି। ତ 32 ଅଧ୍ୟାୟ ବିଶିଷ୍ଟ ଗ୍ରନ୍ଥ ଅଟେ ବେଦାନ୍ତ ସାର ଗୁପ୍ତ ଗୀତା। ତାପରେ ପଚାରିଛି, ବଉଲା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ପଦ ସଂଖ୍ୟା କେତେ ବୋଲି ପଚାରିଛି। ପଦ ସଂଖ୍ୟା 143 କରିବ। ତାପରେ ପଚାରିଛି, ବଳରାମ ଦାସ ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଏମିତି, ତାହେଲେ ସଠିକ ଉତ୍ତର କ'ଣ? ମୃଗ ସ୍ତୁତି। ମୃଗ ସ୍ତୁତି କେଉଁ ଛଳରେ ଏଇଟା ଏଇ ଗ୍ରନ୍ଥଟି ରଚିତ ହୋଇଛି ବୋଲି ପଚାରିବ କ୍ୱେଶ୍ଚନ୍। ମୃଗ ସ୍ତୁତି, ତାହେଲେ ଉତ୍ତର କ'ଣ କରିବ? ଶୁକ ପରୀକ୍ଷିତ କଥୋପକଥନ ଛଳରେ ଏଇଟା ରଚିତ ହୋଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ବଳରାମ ଦାସଙ୍କ ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ ବୋଲି ପଚାରିଛି। ଏଇଟା ନବାକ୍ଷରୀ ଛନ୍ଦରେ ରଚିତ ହୋଇଛି। ନବାକ୍ଷରୀ କହିଦେବ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ବଳରାମ ଦାସଙ୍କ କେଉଁ ଦୁଇଟି ଗ୍ରନ୍ଥ ମୁଖ୍ୟତଃ ଅଧିକ ଲୋକପ୍ରିୟ ହୋଇପାରିଛି ବୋଲି ପଚାରିଛି। ଗୋଟିଏ ତ ଦାଣ୍ଡି ରାମାୟଣ, ଯେଉଁଟା କି ଆମେ କ'ଣ କହିଥାଉ ଜଗମୋହନ ରାମାୟଣ, ତାକୁ ଆମେ ଦାଣ୍ଡି ରାମାୟଣ ବି କହିଥାଉ। ଆଉ ଗୋଟେ ହେଉଛି ଲକ୍ଷ୍ମୀ ପୁରାଣ। ଏହି ଦୁଇଟି ବେଶୀ ଅଧିକରୁ ଅଧିକ ଲୋକପ୍ରିୟ ହୋଇପାରିଛି। ତାପରେ ପଚାରିଛି କ୍ୱେଶ୍ଚନ୍, ବଳରାମ ଦାସଙ୍କ କେଉଁ ଦୁଇଟି ଗ୍ରନ୍ଥ ମୁଖ୍ୟତଃ ଅଧିକ ଲୋକପ୍ରିୟ ହୋଇପାରିଛି? ତ ଏଇ କ୍ୱେଶ୍ଚନ୍କୁ ଆମେ କରିସାରିଛୁ। ତାପରେ ପଚାରିଛି, ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ କୃତି ନାମ କ'ଣ? ସବୁଠାରୁ ଶ୍ରେଷ୍ଠ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ କରିବ। କବି ବଳରାମ ଦାସ ମୂଳକାଣ୍ଡର କେଉଁ ନାମ ପରିବର୍ତ୍ତେ କେଉଁ ନାମ ରଖିଛନ୍ତି ବୋଲି ପଚାରିଛି। ତ ଏଇ କ୍ୱେଶ୍ଚନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ମୂଳ ରାମାୟଣର ବାଲକାଣ୍ଡ ପରିବର୍ତ୍ତେ ଆଦିକାଣ୍ଡ ଆଉ ଯୁଦ୍ଧକାଣ୍ଡ ପରିବର୍ତ୍ତେ ଲଙ୍କାକାଣ୍ଡ ନାମକରଣ କରିଛନ୍ତି। ଏଇ କ୍ୱେଶ୍ଚନ୍ ଥରେ ପଚାରିଥିଲା ଟର୍ମ ଏଣ୍ଡ ଏକ୍ଜାମିନେସନରେ। ତାପରେ ବଳରାମ ଦାସଙ୍କ ରାମାୟଣରେ ବର୍ଣ୍ଣିତ ଆରମ୍ଭ କାଣ୍ଡ ଆଉ ଶେଷ କାଣ୍ଡର ନାମ କ'ଣ ବୋଲି ପଚାରିଛି। ବଳରାମ ଦାସଙ୍କ ରାମାୟଣରେ ବର୍ଣ୍ଣିତ ଆରମ୍ଭ କାଣ୍ଡ କ'ଣ ଆଉ ଶେଷ କାଣ୍ଡ କ'ଣ ବୋଲି ପଚାରିଛି। ଆରମ୍ଭରେ ଆଦିକାଣ୍ଡ, ଶେଷରେ ଉତ୍ତରାକାଣ୍ଡ କହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ମାଣବସାରେ ଘରେ ଘରେ ଭକ୍ତି ନିଷ୍ଠାର ସହ କେଉଁ ଗ୍ରନ୍ଥ ପାଠ କରାଯାଏ ବୋଲି ପଚାରିଛି। କେଉଁ ପାଠ କରାଯାଏ? ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ପାଠ କରାଯାଇଥାଏ କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବଳରାମ ଦାସଙ୍କ କେଉଁ ରଚନା ଅସ୍ପୃଶ୍ୟତା ବିରୁଦ୍ଧରେ ଏକ ମହାନ ବିପ୍ଳବ ଭାବେ ଠିଆ ହୋଇଛି ବୋଲି ପଚାରିଛି। ତ ଲକ୍ଷ୍ମୀ ପୁରାଣ କରିଦେବ। କ'ଣ କରିବ? ଲକ୍ଷ୍ମୀ ପୁରାଣ। ତାପରେ ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠତମ ସାଧକ ଭାବେ କିଏ ଜନାଦୃତ ହୋଇଛି ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? କେବଳ ବୟୋଜ୍ୟେଷ୍ଠ ନୁହନ୍ତି, ଧର୍ମ ତଥା ସାରସ୍ୱତ ସାଧନାରେ ଥିଲେ ପଞ୍ଚସଖା ମଧ୍ୟର ଶ୍ରେଷ୍ଠତମ ସାଧକ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବଳରାମ ଦାସଙ୍କ ପିତାମାତାଙ୍କର ନାମ କ'ଣ ଥିଲା ବୋଲି ପଚାରିଛି। ପିତାଙ୍କ ନାମ କ'ଣ ଥିଲା? ସୋମନାଥ ମହାପାତ୍ର ଥିଲା। ମାତାଙ୍କ ନାମ ଥିଲା ଯମୁନା ଦେବୀ ବା ଜମ୍ବୁ ଦେବୀ ବୋଲି କହିଥାଉ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବଳରାମ ଦାସଙ୍କୁ ମର ବଳରାମ ଦାସ କାହିଁକି କୁହାଯାଇଛି ବୋଲି ପଚାରିଛି। ସବୁବେଳେ ନାମ କୀର୍ତ୍ତନ ମତରେ ଥିବାରୁ ସର୍ବତ୍ର ସବୁ ଜାଗାରେ ମତ୍ତ ବଳରାମ ନାମରେ ମଧ୍ୟ ସେ ପରିଚିତ ହୋଇଥିଲେ। ମତ୍ତ ବଳରାମ, ଠିକ୍ ଅଛି, ମତ୍ତ ବଳରାମ କରିବ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ବଳରାମ ଦାସ ପୁରୀର ବାଙ୍କି ମୁହାଣ ନିକଟରେ ଥିବା କେଉଁ ମଠରେ ସାଧନାରତ ଥିଲେ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଗନ୍ଧର୍ବ ମଠରେ ସାଧନାରେ ରତ ଥିଲେ, ସାଧନାରତ ଥିଲେ। ଠିକ୍ ଅଛି, ଗନ୍ଧର୍ବ ମଠ କରିବ। ତାପରେ ପଚାରିଛି କ୍ୱେଶ୍ଚନ୍, କବି ବଳରାମ ଦାସ କାହା ଦ୍ୱାରା ପ୍ରଭାବିତ ହୋଇ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ବୋଲି ପଚାରିଛି। ଶ୍ରୀ ଚୈତନ୍ୟ ଦ୍ୱାରା ପ୍ରଭାବିତ ହୋଇକି ବଳରାମ ଦାସ ବୈଷ୍ଣବ ଧର୍ମ ଗ୍ରହଣ କରି ପ୍ରେମ ଭକ୍ତି ପ୍ରଚାର କରିଥିଲେ ବଳରାମ ଦାସ। ତାପରେ ବଳରାମ ଦାସ ବାସ୍ତବିକ କେଉଁ ଯୋଗ ମାଖି ସାଧକ ଅଟନ୍ତି ବୋଲି ପଚାରିଛି। ତ ମିଶ୍ର ଭକ୍ତ ବା ଯୋଗ ମାଙ୍ଗା ସାଧକ ଅଟନ୍ତି। ତାପରେ ଉତ୍କଳ ଭୂଖଣ୍ଡର ବାଲ୍ମୀକି କିଏ ବୋଲି ପଚାରିଛି। ତ ବ୍ରହ୍ମଜ୍ଞାନୀ ସନ୍ଧି ବଳରାମ ଦାସ। ସାରଳା ଦାସଙ୍କ ପରେ କେଉଁ ବିଶିଷ୍ଟ ପୁରାଣକାର ପଞ୍ଚସଖା ଯୁଗର ପ୍ରାଣ ପ୍ରତିଷ୍ଠା କରିଥିଲେ ବୋଲି ପଚାରିଛି। ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି, ସନ୍ତ କବି ହେଉଛନ୍ତି ଆମର ବଳରାମ ଦାସ।
ଆଉ ସେଇ ସମୟରେ ତାଙ୍କ ସମୟରେ ସାଧକ କବିମାନଙ୍କୁ ନେଇ ପଞ୍ଚସଖା ଯୁଗର ପ୍ରତିଷ୍ଠା କରିଥିଲେ। ଆଉ ମନେ ରଖିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ପଞ୍ଚସଖା ଯୁଗର 5 ଜଣ ସାଧକ କବିମାନଙ୍କର ନାମ କ'ଣ କ'ଣ? ଠିକ୍ ଅଛି, ପାଞ୍ଚ ସଖାକୁ ଯଦି ଆମେ ଦେଖିବା, ନମ୍ବର 1ରେ କିଏ ଅଛନ୍ତି? ବଳରାମ ଦାସ, ତାପରେ ଜଗନ୍ନାଥ ଦାସ, ତାପରେ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ସବୁଠାରୁ ଲାଷ୍ଟରେ ଶିଶୁ ଅନନ୍ତ ଦାସ କରିଦେବ। ଆଉ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପଞ୍ଚଦଶ ଶତାବ୍ଦୀର ଶେଷରେ ଓଡ଼ିଶାରେ କେଉଁ ପରମ୍ପରା ସୃଷ୍ଟି ହୋଇଛି ବୋଲି ପଚାରିଛି। ଠିକ୍ ଅଛି, ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାରେ ସନ୍ଥ ପରମ୍ପରା ସୃଷ୍ଟି ହୋଇଥିଲା। ଆଉ ଷୋଡ଼ଶ ଶତାବ୍ଦୀର ଆଦ୍ୟ ଭାଗରେ ଏହି ପରମ୍ପରା ବଳିଷ୍ଠ ହୋଇ ଧୀରେ ଧୀରେ ଓଡ଼ିଶାର ଜାତୀୟ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଗଜପତି ପ୍ରତାପ ରୁଦ୍ର ଦେବ କେଉଁ ଯୁଗର କବି ବା ସାଧକଙ୍କ ସମୟର ରାଜା ବା ଶାସକ ଥିଲେ ବୋଲି ପଚାରିଛି କ୍ୱେଶ୍ଚନ୍। ତାହେଲେ ସଠିକ ଉତ୍ତର କ'ଣ କରିବ? ପଞ୍ଚସଖା ଯୁଗ ସମୟରେ ରାଜା ତଥା ଶାସକ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବକ୍ତା ଚୈତନ୍ୟଙ୍କ ଦ୍ୱାରା ରାଜା ପ୍ରତାପ ରୁଦ୍ରଦେବ କେଉଁ ଧର୍ମରେ ଦୀକ୍ଷିତ ହୋଇଥିଲେ ବୋଲି ପଚାରିଛି। ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ତାପରେ ପଞ୍ଚସଖା କବିଙ୍କ ଉପାସ୍ୟ ଦେବତା କିଏ ଥିଲେ ବୋଲି ପଚାରିଛି। ସ୍ୱୟଂ ଜଗନ୍ନାଥ ଥିଲେ ପଞ୍ଚସଖାଙ୍କ ଉପାସ୍ୟ ଦେବତା। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ପଞ୍ଚସଖା ଯୁଗୀୟ ରଚନାବଳୀ ମଧ୍ୟରେ କେଉଁ ବୈଶିଷ୍ଟ୍ୟ ରହିଛି ବୋଲି ପଚାରିଛି। ତ ଯଦି ଆମେ ଦେଖିବା କ'ଣ କ'ଣ ରହିଛି, ଯୋଗ ସାଧନା, ଆସନ, ପ୍ରାଣାୟାମ, ଯମ ନିୟମ, ଇଡ଼ା ପିଙ୍ଗଳା, ଷଡ଼ଚକ୍ର ଭେଦ, ଶୂନ୍ୟ ସାଧନା, ମନ୍ତ୍ର ଯନ୍ତ୍ର, ଗୁରୁବାଦ, ତାପରେ ସୁଗୁଣ ନିର୍ଗୁଣ ଆଦି ପଞ୍ଚସଖା ଯୁଗୀୟ ରଚନାବଳୀରେ ବୈଶିଷ୍ଟ୍ୟ ଅନୁଭୂତ ହୋଇକି ରହିଛି। ପରବର୍ତ୍ତୀ ପଚାରିଛି ଆମକୁ, ପଞ୍ଚସଖା ସାଧକମାନେ କାହାକୁ ବେଶୀ ଗୁରୁତ୍ୱ ଆରୋପ କରୁଥିଲେ ବୋଲି ପଚାରିଛି। କାହାକୁ? ତ ପଞ୍ଚସଖା ସାଧକମାନେ ମୁକ୍ତି ମାର୍ଗ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଆଉ ସେମାନଙ୍କ ମତରେ ମୁକ୍ତି ଲାଭ ପାଇଁ ଚାରୋଟି ମାର୍ଗ ନିର୍ଦ୍ଦେଶ। ତାହେଲେ ସେ ଚାରୋଟି କ'ଣ? କର୍ମ, ଭକ୍ତି, ଜ୍ଞାନ ଆଉ ଯୋଗ। ଶ୍ରୀ ଚୈତନ୍ୟ କେବେ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ ବୋଲି ପଚାରିଛି। ଏଇ କ୍ୱେଶ୍ଚନ୍ ତ ବହୁତ ଇମ୍ପୋର୍ଟାଣ୍ଟ, ପଚାରିଥିଲା ବି। ଷୋଡ଼ଶ ଶତାବ୍ଦୀ କରିବ ବା 1510 ମସିହାରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆସିଥିଲେ। ତାପରେ ପଚାରିଛି, ପଞ୍ଚସଖା ଯୁଗର କବିମାନେ ତାଙ୍କ ରଚନାରେ ସବୁ ଧର୍ମକୁ କାହାଠାରେ ସମନ୍ୱିତ କରିଛନ୍ତି ବୋଲି ପଚାରିଛି। ତ ଅଧାର୍ମିକ ମାର୍ଗରେ ସେମାନେ ସକଳ ଧର୍ମ ଆଉ ସବୁ ଦେବାଦେବୀଙ୍କୁ ସ୍ୱୀକାର କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କଠାରେ ସମସ୍ତଙ୍କୁ ସମନ୍ୱିତ କରିଛନ୍ତି। ଜଗନ୍ନାଥ ଧର୍ମର ମହତ୍ଵକୁ ପ୍ରାଧାନ୍ୟ ଦେଇଛନ୍ତି। ଠିକ୍ ଅଛି, ବହୁତ ହି ସୁନ୍ଦର। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉଦ୍ଗାତା କେଉଁମାନେ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ପଞ୍ଚସଖା ଯୁଗର ସାଧକମାନେ ଥିଲେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉଦ୍ଗାତା କରିବ। ପରବର୍ତ୍ତୀ କ୍ୱେଶ୍ଚନ୍, ପଞ୍ଚସଖାଙ୍କର କେଉଁ ପୁରାଣ ଓଡ଼ିଶାରେ ଘରେ ଘରେ ପରିଚିତ ଆଉ ପୂଜିତ ବୋଲି ପଚାରିଛି। ତ ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ରାମାୟଣ, ଲକ୍ଷ୍ମୀ ପୁରାଣ ଆଉ ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ, ଶୂନ୍ୟ ସଂହିତା ହେଇଗଲା। ଏମିତି ବହୁତ ସାରା ରହିଛି ପୁରାଣ ଓଡ଼ିଶାରେ ଘରେ ଘରେ ବନ୍ଦିତ ବା ପୂଜିତ ହେଉଛି। ତାପରେ ପଚାରିଛି, କବି ବଳରାମ ଦାସ ଅନୁମାନିକ କେବେ ଜନ୍ମଗ୍ରହଣ କରିଥିଲେ? 1472 ଆଉ 1476 ମସିହାରେ, ଏତିକି ମଧ୍ୟରେ କବି ଜନ୍ମଗ୍ରହଣ କରିଥିଲେ। ତାପରେ ପଚାରିଛି, ଓଡ଼ିଆନ ବଳରାମ ବୋଲି କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି ବୋଲି ପଚାରିଛି। ଶ୍ରୀ ଚୈତନ୍ୟ ଚରିତାମୃତ ଓଡ଼ିଆନ ବଳରାମ ଦାସ ବୋଲି ବର୍ଣ୍ଣନା କରିକି ଯାଇଛନ୍ତି। ତ ଶ୍ରୀ ଚୈତନ୍ୟ ଚରିତାମୃତରେ ରହିଛି ଏଇଟା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବଳରାମ ଦାସ ଆଉ ଚୈତନ୍ୟ ମହାପ୍ରଭୁ ଏକତ୍ର ବଡ଼ଦେଉଳ ବେଳାରେ କେଉଁଠାରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ ବୋଲି ପଚାରିଛି। ତ ବଳରାମ ଦାସ ଆଉ ଚୈତନ୍ୟ ଏକତ୍ର ଥରେ ବଡ଼ଦେଉଳ ବେଳାରେ ବଟ ଗଣେଶଙ୍କ ପାଖରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ। ତ ବଟ ଗଣେଶଙ୍କ ପାଖରେ କହିଦେବ। ତାପରେ ପଚାରିଛି, ଅତି ବଳି ଉପାଧି କିଏ କାହାକୁ ଦେଇଥିଲେ? ତ ଶ୍ରୀ ଚୈତନ୍ୟ ଦେଇଥିଲେ। କାହାକୁ ଦେଇଥିଲେ? ଜଗନ୍ନାଥକୁ ଦେଇଥିଲେ। ଅତି ବଡ଼ି ଉପାଧି ଜଗନ୍ନାଥ ଦାସ ବୋଲି କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜଗନ୍ନାଥ ଦାସ ରାଧା ଅଂଶରୁ ଜାତ ହେତୁ କିଏ ତାଙ୍କୁ ସଖୀ ବୋଲି ସମ୍ବୋଧନ କରୁଥିଲେ ବୋଲି ପଚାରିଛି। ଜଗନ୍ନାଥ ଦାସ ରାଧା ଅଂଶରୁ ଜାତ ହେତୁ ବଳରାମ ଦାସ ତାଙ୍କୁ ସଖୀ ବୋଲି ସମ୍ବୋଧନ କରୁଥିଲେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି ତାକୁ ଆମେ କରିବା। କେଉଁ କ୍ୱେଶ୍ଚନ୍ ଥିଲା? ସଖୀ ବୋଲି ସମ୍ବୋଧନ କରୁଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବଳରାମ ଦାସ ରଚନା କରିଥିବା ସ୍ତୁତିର ନାମ କ'ଣ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ମୃଗୁଣ ସ୍ତୁତି ଆଉ ଦୁର୍ଗା ସ୍ତୁତି କରିଦେବ। ତାପରେ ବଳରାମ ଦାସ ରଚନା କରିଥିବା କୋଇଲି ଆଉ ଚଉତିଶାର ନାମ କ'ଣ? ତାହେଲେ ଉତ୍ତର କ'ଣ କରିବ? କମଳ ଲୋଚନ ଚଉତିଶା, କାନ୍ତ କୋଇଲି, ତାପରେ ବାରମାସୀ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଭକ୍ତିମୂଳକ ରଚନା କବି ବଳରାମ ଦାସଙ୍କ ଦ୍ୱାରା ସୃଷ୍ଟି ହୋଇଛି? ଠିକ୍ ଅଛି, ଭାବ ସମୁଦ୍ର କିଏ ରଚନା କରିଥିଲେ? ବଳରାମ ଦାସ। ବଟ ଅବକାଶ ବି, ପଣସ ଚୋରି, ବଉଲା ଅଧ୍ୟାୟ, ବେଢ଼ା ପରିକ୍ରମା, ଭକ୍ତି ରସାମୃତ ସିନ୍ଧୁ। ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ପଚାରିଛି, କବି ବଳରାମ ଦାସ ରଚନା କରିଥିବା ଶରୀର ତତ୍ତ୍ୱମୂଳକ ଗ୍ରନ୍ଥ ନାମ କ'ଣ ବୋଲି ପଚାରିଛି। ଗୋଟିଏ ହେଉଛି ବ୍ରହ୍ମାଣ୍ଡ ଭୂଗୋଳ, ଆଉ ଗୋଟିଏ ହେଉଛି ଶରୀର ଭୂଗୋଳ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବଳରାମ ଦାସ କେଉଁଠାରେ ବସି ରାମାୟଣ ରଚନା କରିଥିବାରୁ ଗ୍ରନ୍ଥର ନାମ ଜଗମୋହନ ରାମାୟଣ ରଖାଯାଇଛି ବୋଲି ପଚାରିଛି। ଶ୍ରୀମନ୍ଦିରର ଜଗମୋହନ ବା ନାଟ ମନ୍ଦିରଠାରେ ବସି ବଳରାମ ରାମାୟଣ ଲେଖିଥିବାରୁ ଗ୍ରନ୍ଥର ନାମକରଣ ଜଗମୋହନ ରାମାୟଣ ହୋଇଛି ବୋଲି କୁହାଯାଇଛି। ସାରଳା ଦାସଙ୍କ ଲକ୍ଷ୍ମୀ ନାରାୟଣ ବଚନିକା, ଆମର ଲକ୍ଷ୍ମୀ ନାରାୟଣ ବଚନିକା ଏଇଟା କିଏ ରଚନା କରିଥିଲେ? ସାରଳା ଦାସ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ସାରଳା ଦାସଙ୍କ ଲକ୍ଷ୍ମୀ ନାରାୟଣ ବଚନିକା ଅନୁପ୍ରେରଣାରେ ବଳରାମ ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି ରଚନା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅମରକୋଷ ଗୀତା ଗ୍ରନ୍ଥରେ କେଉଁ ଭକ୍ତିର ନିଦର୍ଶନ ମିଳେ ବୋଲି ପଚାରିଛି। ତ ଅମରକୋଷ ଗୀତା ଗ୍ରନ୍ଥରେ ଜ୍ଞାନ ମିଶ୍ରା ଭକ୍ତି ନିଦର୍ଶନ ମିଳେ ବୋଲି ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଗଣେଶ ବିଭୂତି ଟୀକାର ଅନ୍ୟ ଏକ ନାମ କ'ଣ ବୋଲି ପଚାରିଛି। ତ ଗଣେଶ ବିଭୂତି ଟୀକାର ଅନ୍ୟ ଏକ ନାମ ହେଉଛି ସିଦ୍ଧାନ୍ତ ଡମ୍ବର। ଏଥିରେ ଗଦ୍ୟ ଆଉ ପଦ୍ୟ ମିଶିକି ରହିଅଛି। ତାପରେ ପଚାରିଛି ଆମକୁ, ବଉଲା ଅଧ୍ୟାୟ ବା ବଉଲା ଗାଈ ଗୀତର ଲେଖକ କିଏ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ବଳରାମ ଦାସ। ତାପରେ ଲକ୍ଷ୍ମୀ ପୁରାଣରେ କବି ବଳରାମ ଦାସ କ'ଣ ବର୍ଣ୍ଣନା କରିଛନ୍ତି ବୋଲି ପଚାରିଛି। ଲକ୍ଷ୍ମୀ ପୁରାଣରେ କବି ନାରୀମାନଙ୍କର ଆଚରଣ ବିଧି ସମ୍ବନ୍ଧରେ ନିର୍ଦ୍ଦେଶ ଦେଇଅଛନ୍ତି, ଆଉ ଲକ୍ଷ୍ମୀଙ୍କର ମହିମା କୀର୍ତ୍ତନ କରିବା ସହିତ ଛୁଆଁ ଅଛୁଆଁ ଭେଦଭାବ ରୂପକ ସାମାଜିକ ବ୍ୟାଧ ନିରାକରଣ ନିମନ୍ତେ ପ୍ରୟାସ କରିଛନ୍ତି। ତାପରେ ପଚାରିଛି ଆମକୁ ଯେ ବ୍ରହ୍ମାଣ୍ଡ ଭୂଗୋଳରେ କବି କେଉଁ କଥା ଉଲ୍ଲେଖ କରିଛନ୍ତି ବୋଲି ପଚାରିଛି। ତ ଏହା ଗୋଟିଏ ତତ୍ତ୍ୱମୂଳକ ରଚନା ଅଟେ। ଏଥିରେ 84ଟି ଅଧ୍ୟାୟ ହରି ଅର୍ଜୁନଙ୍କ ସମ୍ବାଦ କ୍ରମେ ଭାଗବତ ତତ୍ତ୍ୱକୁ ବ୍ୟାଖ୍ୟା କରାଯାଇଛି। ଆଉ ଜୀବାତ୍ମାକୁ ପରମାତ୍ମାଙ୍କର ଏକ ଅଂଶ ଭାବରେ କବି ବର୍ଣ୍ଣନା କରିଛନ୍ତି। ଭାଗବତର ଦ୍ୱାଦଶ ସ୍କନ୍ଧକୁ କବି ମଣିଷ ଶରୀର ତତ୍ତ୍ୱ ଉପରେ ପର୍ଯ୍ୟବସିତ କରି ଏଥିରେ ପ୍ରକାଶ କରିଛନ୍ତି। ତାପରେ ପଚାରିଛି ଯେ ଭାବ ସମୁଦ୍ରରେ କବି କେଉଁ କଥା ଏଥିରେ ଉଲ୍ଲେଖ କରିଛନ୍ତି, କ'ଣ ବର୍ଣ୍ଣନା କରିଛନ୍ତି ବୋଲି ପଚାରିଛି। ତ କବି ବଳରାମ ଦାସଙ୍କ ଜୀବନର ଗୋଟିଏ ବିଶିଷ୍ଟ ଘଟଣାକୁ କେନ୍ଦ୍ର କରି ଭାବ ସମୁଦ୍ର ଏଇଟା ରଚିତ ହୋଇଛି। ଠିକ୍ ଅଛି, ବାଲିର ରଥ ନିର୍ମାଣ ଘଟଣା ଏଥିରେ ବର୍ଣ୍ଣିତ ହୋଇଛି। କବିଙ୍କର ଭକ୍ତି ଭାବନା ଅଭିମାନ ବ୍ୟଞ୍ଜକ ବାଣୀ ଭାବ ସମୁଦ୍ରରେ ପ୍ରକାଶିତ। ରଥରେ ଚଢ଼ିବା ପାଇଁ ପଣ୍ଡାମାନେ ବାରଣ କରିଥିବାରୁ ବାଲି ରଥ ତିଆରି କରି ଭକ୍ତି ଭାବରେ ପ୍ରାର୍ଥନା କରିଥିଲେ। ରଥଯାତ୍ରାରେ ରଥ ଆଉ ଚାଲିଲା ନାହିଁ। ଜଗନ୍ନାଥ ମହାପ୍ରଭୁ ରାତ୍ରି କାଳରେ ସ୍ୱପ୍ନ ଦର୍ଶନ କରାଇଲେ। ତାପରେ ବଳରାମଙ୍କ ଘଟଣା କହିବାରୁ ପଣ୍ଡାମାନେ ବଳରାମକୁ ସମୁଦ୍ର କୂଳରୁ ଆଣି ରଥାରୋହଣ କରାଇଥିଲେ। ତାପରେ ବଳରାମ ଦାସରେ ଦେଖନ୍ତୁ, ଭାବ ସମୁଦ୍ରରେ ଭକ୍ତିମତ ସରଳ ଆଉ ସୁଲଳିତ ପଦମାନଙ୍କର ଅଭିବ୍ୟକ୍ତି ଲାଭ କରିଛି। ତାପରେ ପଚାରିଛି ଆମକୁ କହୁଛନ୍ତି, ବଟ ଅବକାଶ ପୁସ୍ତକର ରଚୟିତା କିଏ, ଏଥିରେ କବି କେଉଁ କଥା ବର୍ଣ୍ଣନା କରିଛନ୍ତି ବୋଲି ପଚାରିଛି। ତ କବି କିଏ ଅଛି?
ତ କବିଙ୍କର ଅଲୌକିକ ଦକ୍ଷତା ସମ୍ବନ୍ଧରେ ଏଥିରେ ବର୍ଣ୍ଣନା କରାହେଇଛି। ତ କବି ବଳରାମ ଦାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଲାଭ କରି ଲଙ୍କା ଦର୍ଶନ କରିବା ଘଟଣା ଏଥିରେ ଚମତ୍କାର ରୂପେ ବର୍ଣ୍ଣିତ ହୋଇଛି ବଟ ଅବକାଶରେ। ଏହାର ଭାଷା ଯଦି ଆମେ ଦେଖିବା ଲାଳିତ୍ୟପୂର୍ଣ୍ଣ। ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଛି। କେଉଁ ବୃତ୍ତରେ? ଦାଣ୍ଡି ବୃତ୍ତରେ ରଚିତ ହୋଇଛି ବଟ ଅବକାଶ ପୁସ୍ତକ। ତାପରେ ପଚାରିଛି ଯେ ଭାବ ସମୁଦ୍ର ଗ୍ରନ୍ଥର ବିଶେଷତ୍ୱ କ'ଣ ବୋଲି ପଚାରିଛି। ଠିକ୍ ଅଛି। ତ ଭକ୍ତି ତତ୍ତ୍ୱ ଏକ କମନୀୟ ଅଭିବ୍ୟକ୍ତି ଭାବେ ଭାବ ସମୁଦ୍ର ଗ୍ରନ୍ଥ ବିଶେଷତ୍ୱ ବହନ କରିଥାଏ। ତାପରେ ପଚାରିଛି ଯେ କେଉଁ ଗ୍ରନ୍ଥରୁ ଜଗନ୍ନାଥ ଦାସଙ୍କ ଜୀବନୀ ସମ୍ପର୍କରେ ଆଦ୍ୟ ପରିଚୟ ମିଳିଥାଏ, ପୂର୍ବ ପରିଚୟ ମିଳିଥାଏ ବୋଲି ପଚାରିଛି। ତ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରୁ। କ'ଣ କହିବ? ଜଗନ୍ନାଥ ଚରିତାମୃତ ଜୀବନୀ ସମ୍ପର୍କରେ ପରିଚୟ ମିଳିଥାଏ, ପୂର୍ବ ପରିଚୟ ମିଳିଥାଏ। ପଚାରିଛି କ୍ୱେଶ୍ଚନ୍ ଯେ ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରିଛି। ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଲେଶ୍ୱରପୁର ଶାସନରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାପରେ ଜଗନ୍ନାଥ ଦାସଙ୍କ ପିତା ଆଉ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ କ'ଣ ଥିଲା? ପିତାଙ୍କ ନାମ ପୁରାଣ ପଣ୍ଡା ଭଗବାନ ଦାସ ଥିଲା ଆଉ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ ଥିଲା। ତାପରେ ଜଗନ୍ନାଥ ଦାସ କେତେ ବୟସରେ ଆଉ କେବେ ମୃତ୍ୟୁବରଣ କରିଥିଲେ ବୋଲି ପଚାରିଛି। 60 ବର୍ଷ ବୟସରେ, ଅର୍ଥାତ୍ 1550 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ଦାସ ମୃତ୍ୟୁବରଣ କରିଥିଲେ। ଆଉ କେହି କେହି 1547 ମସିହାରେ ମୃତ୍ୟୁବରଣ କରିଥିଲେ ବୋଲି ଏମିତି କହନ୍ତି, ଯୁକ୍ତି କରନ୍ତି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଜଗନ୍ନାଥ ଦାସ ତାଙ୍କ ମାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେ କ'ଣ ରଚନା କରିଥିଲେ? କ'ଣ ରଚନା କରିଥିଲେ? ଓଡ଼ିଆ ଭାଗବତ ରଚନା କରିଥିଲେ। ସେ ସଂସ୍କୃତରେ ସେ ବୁଝିପାରୁନଥିଲେ, ତ ଓଡ଼ିଆରେ ସେ କରିଦେଲେ, ଟ୍ରାନ୍ସଲେଟ୍ କରିଦେଲେ, ଅନୁବାଦ କରିଦେଲେ। ତ ଓଡ଼ିଆ ଭାଗବତର ସ୍ରଷ୍ଟା କିଏ, ସେଥିରେ କେଉଁ କଥା ଉଲ୍ଲେଖ ଅଛି ବୋଲି ପଚାରିଛି। ତ ଓଡ଼ିଆ ଭାଗବତର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ଠିକ୍ ଅଛି। ଆଉ ଓଡ଼ିଆରେ ଭାଗବତ ଓଡ଼ିଆ ଜାତିର ଜୀବନ ବେଦ, ଜାତୀୟତା ଜେତ୍ର ବୀଣା, ସଂସ୍କୃତିର ସମନ୍ୱୟ ଏଥିରେ ରହିଛି। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚେନ୍। ତାପରେ ପଚାରିଛି କେଉଁ କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ସ୍ତ୍ରୀ ଭାବ ପ୍ରକଟନ ବିଷୟରେ ଉଲ୍ଲେଖ ଅଛି ପଚାରିଛି। ତ ଦାଦା ଭକ୍ତି, ନିତ୍ୟଗୁପ୍ତ ଚିନ୍ତାମଣି ଓ ଜଗନ୍ନାଥ ଚରିତାମୃତ ପରି ଗ୍ରନ୍ଥମାନଙ୍କରେ ଜଗନ୍ନାଥ ଦାସଙ୍କ ସ୍ତ୍ରୀ ଭାବ ପ୍ରକଟନ ବିଷୟରେ ଉଲ୍ଲେଖ ଅଛି। ତ ଜଗନ୍ନାଥ ଦାସଙ୍କ ସୃଷ୍ଟି ସମାର ଗୁଡ଼ିକ ନାମ ଉଲ୍ଲେଖ କର ବୋଲି ପଚାରିଛି। ସେ କ'ଣ କ'ଣ ଲେଖିଥିଲେ ବୋଲି ପଚାରିଛି, କ'ଣ କ'ଣ ରଚନା କରିଥିଲେ ଗ୍ରନ୍ଥ ଗୁଡ଼ିକ। ଭାଗବତ, ତୁଲା ଭୀଣା, ତାପରେ ବ୍ରହ୍ମଗୀତା, ଗଜନିସ୍ତାର, ଅର୍ଥକୋଇଲି, ତାପରେ ହରଣୀ ସ୍ତୁତି, ଗୁପ୍ତ ଗୀତା, ଏମିତି ବହୁତ ସାରା ସେ ରଚନା କରିଥିଲେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ମାଳିକା, କୋଇଲି, ଚଉତିଶା, ଜଣାଣ, ଭଜନ ଏମିତି ରଚନା କରିଥିଲେ। ପଚାରିଛି ଆମକୁ କ୍ୱେଶ୍ଚନ୍ ଆହୁରି ଯେ କ'ଣ ପଚାରିଛି? ଶୈବାଗମ ଭାଗବତ କାହାର ଏକ ଅପୂର୍ବ ସୃଷ୍ଟି ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଜଗନ୍ନାଥ ଦାସଙ୍କ ଦ୍ୱାରା ନବାକ୍ଷରୀ ବୃତ୍ତରେ ଶୈବାଗମ ଭାଗବତ ଏକ ଅପୂର୍ବ ସୃଷ୍ଟି। ଏଥିରେ ଅଛି ରାଧାକୃଷ୍ଣ ତତ୍ତ୍ୱ ଆଉ ଗୋପୀତର ବର୍ଣ୍ଣନା ହେଇକି ରହିଛି। ତାପରେ ପଚାରିଛି ଉତ୍କଳ ଭୂମିର ମାର୍ଟିନ ଲୁଥର କାହାକୁ କୁହାଯାଇଥାଏ ବୋଲି ପଚାରିଛି। ତ ଜଗନ୍ନାଥ ଦାସଙ୍କୁ କୁହାଯାଇଥାଏ। କାହାକୁ କୁହାଯାଇଥାଏ? ଜଗନ୍ନାଥ ଦାସ କରିବ। ତାପରେ ପଚାରିଛି ଆମକୁ କ୍ୱେଶ୍ଚନ୍ ଯେ ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା କେତେ ବୋଲି ପଚାରିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, 18,000 କରିବ। ଆଉ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ପଦ ସଂଖ୍ୟା ଯଦି ଆମେ ଦେଖିବା କେତେ ରହିଛି? 71,000 କେତେ 76 ରହିଛି। ଆଉ ଏହା ସ୍କନ୍ଧ ସଂଖ୍ୟା 11 ରହିଛି, 11 ସ୍କନ୍ଧ ରହିଛି। ତାପରେ ପଚାରିଛି କହୁଛନ୍ତି ଯେ ଜଗନ୍ନାଥ ଦାସଙ୍କ ନବାକ୍ଷରୀ ପରିବର୍ତ୍ତେ କେଉଁ ସ୍କନ୍ଧରେ 14 ଅକ୍ଷର ବୃତ୍ତରେ ରଚିତ ହୋଇଅଛି ବୋଲି ପଚାରିଛି। ତ ଚତୁର୍ଥ ସ୍କନ୍ଧରେ ଧ୍ରୁବ ରଚିତ ବିଷୟ 14 ଅକ୍ଷର ବୃତ୍ତରେ ଏଇଟା ରଚିତ ହୋଇଛି ଚତୁର୍ଥ ସ୍କନ୍ଧରେ, ମନେ ରଖିବା। ଆଉ ଏହି ବୃତ୍ତରେ ଏଇଟା ଭାଗବତରେ ଲୋକପ୍ରିୟତା ଅନ୍ୟତମ ଅଟେ ଏଇଟା। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଏତେ ମନେ ରଖିବାର କିଛି ଦରକାର ହିଁ ନାହିଁ। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଆମେ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ତାକୁ ଦେଖିବାର କିଛି ଦରକାର ହିଁ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ ବିଷୟ କେଉଁ ଗ୍ରନ୍ଥରେ କାହା ଦ୍ୱାରା ସୂଚନା ପ୍ରଦାନ କରାଯାଇଛି ବୋଲି ପଚାରିଛି। ତ ମାଧବ ପଟ୍ଟନାୟକଙ୍କ ବୈଷ୍ଣବ ଲୀଳାମୃତ ଗ୍ରନ୍ଥରେ ସୂଚନା ରହିଛି ବୋଲି ପଚାରିଛି। ଠିକ୍ ଅଛି, ରହିଛି ବୋଲି ଉତ୍ତର ଦେଇଛି। ତାପରେ ଅତିବଡ଼ି ଉପାଧିକୁ ନେଇ ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବୈଷ୍ଣବ ସମ୍ପ୍ରଦାୟ କେଉଁ ନାମରେ ପରିଚିତ ବୋଲି ପଚାରିଛି। ତ ଅତିବଡ଼ି ସମ୍ପ୍ରଦାୟ ନାମରେ ପରିଚିତ, ଅତିବଡ଼ି ସମ୍ପ୍ରଦାୟ ନାମରେ ପରିଚିତ। ଠିକ୍ ଅଛି। ତାପରେ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ କିପରି ଏବଂ ଜଗନ୍ନାଥ ଦାସ ଚୈତନ୍ୟଙ୍କୁ କିପରି ସମ୍ବୋଧନ କରୁଥିଲେ ବୋଲି ପଚାରିଛି। ତ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ସ୍ୱାମୀନ ବୋଲି ସମ୍ବୋଧନ କରୁଥିଲେ, ଆଉ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରୁଥିଲେ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଜଗନ୍ନାଥ ଦାସଙ୍କ ସ୍ଥୂଳ ଶରୀରକୁ କେଉଁଠାରେ ସମାଧି ଦିଆଯାଇଥିଲା ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ସାତ ଲହଡ଼ି ମସ୍ତଠାରେ ସମାଧସ୍ଥି ହୋଇଥିଲେ ବୋଲି ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭକ୍ତ ବତ୍ସଲ ପ୍ରଭୁ ଜଗନ୍ନାଥଙ୍କ ଆଦେଶରେ ସମୁଦ୍ର ସାତ ଲହଡ଼ି ପରିମିତ କେଉଁ ସ୍ଥାନରୁ ଛାଡ଼ି ପଛକୁ ଘୁଞ୍ଚି ଯାଇଥିଲା ବୋଲି ପଚାରିଛି। ତ ସାତ ଲହଡ଼ି ମଠ ସ୍ଥାନରୁ ପଛକୁ ସମୁଦ୍ର ଘୁଞ୍ଚି ଯାଇଥିଲା, ଯାହାକୁ ଜଗନ୍ନାଥ ଦାସ ପ୍ରତିଷ୍ଠା କରିଥିଲେ। ତାପରେ ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥ କେଉଁ ଭାଷାରେ ରଚିତ? କେଉଁ ଭାଷାରେ? ପ୍ରାକୃତ ବନ୍ଧୁ ଭାଗବତ ପ୍ରକାଶିତ ସନୁଜନ ହିତ। ତ ଭାଗବତ ଗ୍ରନ୍ଥ ପ୍ରାକୃତ ଭାଷାରେ ରଚନା କରିଛନ୍ତି ବୋଲି କବି MP ରଚନା କରିଛନ୍ତି। ତାପରେ ସଂସ୍କୃତରେ ନୀଳାଦ୍ରି ଶତକମ ଗ୍ରନ୍ଥଟିକୁ କିଏ ରଚନା କରିଥିଲେ ବୋଲି ପଚାରିଛି। ତାହେଲେ ଏହାର ଉତ୍ତର କ'ଣ କରିବା? ଜଗନ୍ନାଥ ଦାସ କରିଦେବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ଗ୍ରନ୍ଥଟି କେତେ ସ୍କନ୍ଧ ବିଶିଷ୍ଟ ରଚନା ବୋଲି ପଚାରିଛି। ତ ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ ରଚନା। ତାପରେ ପଚାରିଛି, ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ଆଉ ତ୍ରୟୋଦଶ ସ୍କନ୍ଧ ଦ୍ୱୟ କିଏ ରଚନା କରିଥିଲେ ବୋଲି ପଚାରିଛି। ତ ମହାଦେବ ଦାସ କହିବ, ମହାଦେବ ଦାସ। ତ ଭାଗବତର ପ୍ରତ୍ୟେକ ଚରଣରେ ବା ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା କେତେ ବୋଲି ପଚାରିଛି। 9। ଗୁଜରୀ ଛନ୍ଦ ଏଇଟା ରଚିତ ହେଇଛି, ମାନେ 9 9ଟି ରହିଛି। ପ୍ରତ୍ୟେକ ଚରଣରେ ଅକ୍ଷର ସଂଖ୍ୟା କେତେ? 9 ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି ଆମକୁ? ରାସ ପଞ୍ଚାକ୍ଷରୀ ଭାଗବତର କେଉଁ ସ୍କନ୍ଧରେ ଏଇଟା ବର୍ଣ୍ଣନା କରାହେଇଛି ବୋଲି ପଚାରିଛି। ଏଇଟା ଦଶମ ସ୍କନ୍ଧରେ ଏଇଟା ହୋଇଛି। ରାସ ପଞ୍ଚାକ୍ଷରୀ ଭାଗବତର ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭକ୍ତ କବି ରାମଦାସ ରଚନା କରିଥିବା ଲୋକପ୍ରିୟ ଗ୍ରନ୍ଥଟିର ନାମ କ'ଣ? ଦାଢ଼ିତା ଭକ୍ତି କରିବ। ତାପରେ ଓଡ଼ିଆ ଭାଷାରେ ଶ୍ରୀମଦ୍ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ କେଉଁ ଆଖ୍ୟା ଦେଇଥିଲେ? ତେଲି ଭାଗବତ ଆଖ୍ୟା ଦେଇଥିଲେ, ତେଲି ଭାଗବତ। ତାପରେ ଜଗନ୍ନାଥ ଦାସକୃତ ମୃଗୁଣସ୍ତୁତି ଗ୍ରନ୍ଥଟି କେଉଁ ବାଣୀରେ ରଚନା କରାଯାଇଛି ବୋଲି ପଚାରିଛି। ଆଷାଢ଼ ଶୁକ୍ଳ ବାଣୀ କରିବ, ଆଷାଢ଼ ଶୁକ୍ଳ ବାଣୀ। ତାପରେ ଶୁକ ପରୀକ୍ଷିତ ସମ୍ବାଦ ଛଳରେ ଦାରୁ ବ୍ରହ୍ମ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ଜଗନ୍ନାଥ ଦାସ ରଚନା କରିଥିଲେ। ତ ଦାରୁ ବ୍ରହ୍ମ ଗୀତା ଏଇଟା କେଉଁ ଛଳରେ ରଚିତ ହେଇଛି? ଶୁକ ପରୀକ୍ଷିତ ସମ୍ବାଦ ଛଳରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ କ୍ୱେଶ୍ଚନଟି। ତାପରେ ପଚାରିଛି, ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ସେ ତ ରାଧାଷ୍ଟମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ପଚାରିଛି ଯେ ଜଗନ୍ନାଥ ଦାସ 1487 ମସିହାରେ ଜନ୍ମଗ୍ରହଣ କରିଥିଲେ ବୋଲି କେଉଁ ଗ୍ରନ୍ଥରେ କୁହାଯାଇଛି ବୋଲି ପଚାରିଛି। ତ ଏଇଟା ଉଦୟ କାହାଣୀରେ କୁହାଯାଇଛି। କେଉଁଥିରେ? ଉଦୟ କାହାଣୀରେ। ଆଉ ଜଗନ୍ନାଥ ଦାସ କେତେ ବର୍ଷ ବେଳେ ବେଦାନ୍ତ ପୁରାଣ ଦାବି ଆୟତ୍ତ କରିଥିଲେ? 18 ବର୍ଷ ବୟସରେ କରିବ, 18 ବର୍ଷ ବୟସରେ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଆ ଭାଷା ଅତିବଡ଼ି ଜଗନ୍ନାଥ ଦାସ ଆଉ କେଉଁ ଭାଷାରେ ଅନେକ ଗ୍ରନ୍ଥ ରଚନା କରିଥିଲେ ବୋଲି ପଚାରିଛି। ତ ସଂସ୍କୃତ କରିଦେବ।
ତାପରେ ଓଡ଼ିଆ ଭାଗବତ କେଉଁ ପ୍ରକାର ଗ୍ରନ୍ଥ ଅଟେ? ପୁରାଣ ଗ୍ରନ୍ଥି ଭାବେ ଲୋକପ୍ରିୟ ହୋଇଅଛି। ତ ଏଇଟା ପୌରାଣିକ ଅଟେ। ତ ଓଡ଼ିଆ ଭାଗବତରେ କେଉଁ ଦେବତାଙ୍କ ରଚିତ ବର୍ଣ୍ଣିତ ହୋଇଛି ବୋଲି ପଚାରିଛି। ତ ଶ୍ରୀକୃଷ୍ଣ କରିବ। ପରବର୍ତ୍ତୀ କ୍ୱେଶ୍ଚନ୍, ଓଡ଼ିଆ ଭାଗବତ କେତେ ଭାଗରେ ବିଭକ୍ତ? 12 ଭାଗରେ ବିଭକ୍ତ କରିଦେବ। ତାପରେ ପଚାରିଛି, ଓଡ଼ିଆ ଭାଗବତର ପ୍ରତ୍ୟେକ ଭାଗକୁ କେଉଁ ଆଖ୍ୟା ଦିଆଯାଇଛି? ସ୍କନ୍ଧ ବୋଲି ଦିଆଯାଇଛି, ସ୍କନ୍ଧ ରହିଛି। ତାପରେ ଆସାମର କାହା ପରେ ଜଗନ୍ନାଥଙ୍କ ଭାଗବତ ଗୋଟିଏ ଅଦ୍ୱିତୀୟ ଆସନ ଅଳଙ୍କୃତ ହୋଇଅଛି ବୋଲି ପଚାରିଛି। ତ ଶଙ୍କର ଦେବ କରିବ। କ'ଣ କରିବ? ଶଙ୍କର ଦେବ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପ୍ରାଚୀନ କାଳରେ ଓଡ଼ିଆ ଭାଗବତ କେଉଁଠି ପଢ଼ାଯାଉଥିଲା ବୋଲି ପଚାରିଛି। ତ ଭାଗବତ ଟୁଙ୍ଗିରେ ପଢ଼ାଯାଉଥିଲା। କେଉଁଠାରେ? ଭାଗବତ ଟୁଙ୍ଗିରେ। ବହୁତ ଇମ୍ପୋର୍ଟାଣ୍ଟ। 106ଟି କ୍ୱେଶ୍ଚନକୁ ଆମେ କଭରେଜ କରିଛୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ପଟେ ଲିଙ୍କ ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। ଆମର ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ସର୍ବପ୍ରଥମେ ଆମର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଆପଣଙ୍କର ମତାମତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।